ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଫାଇନାଲି ରେସଲମେନିଆ 35 ସରିଯାଇଛି ଆଉ ରେସଲମେନିଆ 35ରେ ବହୁତ ସାରା ନ୍ୟୁ ଚାମ୍ପିୟନ ଦେଖିବାକୁ ମିଳିଲେ, ଯେମିତିକି ସେଥ୍ ରଲେନ୍ସ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଗଲେ, ନ୍ୟୁ WWE champion ହେଲେ କଫି କିଙ୍ଗଷ୍ଟନ। ଏହା ସହିତ ବହୁତ ଚାମ୍ପିୟନସିପ୍ ଟାଇଟେଲ୍ ଚେଞ୍ଜ ହୋଇଗଲା, ଯେମିତିକି ନ୍ୟୁ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିୟନ ପୁଣି ଥରେ ହୋଇଗଲେ ଫିନ୍ ବାଲର। ଏହା ସହିତ ବେକି ଲିଞ୍ଚ ୱିନ୍ କଲେ ଦୁଇଟି title, Raw Women's Championship title, SmackDown Women's Championship title। ମୁଁ ଜାଣିଛି ଭିଡ଼ିଓ ଦେବାରେ ଲେଟ୍ ହୋଇଗଲା, କାହିଁକିନା ମୋର ଏକ୍ଜାମ୍ ବି ଥିଲା, ତ ମୁଁ କଲେଜରୁ ଲେଟ୍ରେ ଆସିଲି, ତେଣୁ ଆଜି କ୍ୱିକ୍ ଅପଡେଟ୍ ଦେଇଦେବି। କିନ୍ତୁ ଆଜି ରେସଲମେନିଆ 35ର ବହୁତ ବଡ଼ ବଡ଼ ମିଷ୍ଟେକ୍ ମଧ୍ୟ କିଛି ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ପ୍ରଥମେ ମିଷ୍ଟେକ୍ ଉପରକୁ ଯିବା। ପ୍ରଥମ କଥା ହେଲା, ରେସଲମେନିଆ 35ର ଷ୍ଟାଡିୟମ୍ ମୋତେ ଏତେ ଖାସ୍ ଭଲ ଲାଗିଲା ନାହିଁ, ମାନେ ତାହାର ଡିଜାଇନ୍ ଦେଖିବାକୁ ଗଲେ ଏତେ ଖାସ୍ ନଥିଲା, କାହିଁକିନା ରେସଲମେନିଆ ଜଣାଯାଏ ଡିଜାଇନ୍କୁ ନେଇ। ତ ଆଗରୁ ଯେତେ ସବୁ ରେସଲମେନିଆ ହୋଇଛି, ଡିଜାଇନ୍ ଗୁଡ଼ିକ ବହୁତ ବଢ଼ିଆ ଥିଲା, କିନ୍ତୁ ଏଥର ଜଷ୍ଟ ଗୋଟିଏ ଖାଲି LED screen ଥିଲା ପଛରେ, ଯାହାକି ବହୁତ ବଡ଼ LED screen, କିନ୍ତୁ ଏହା ଏତେ ଖାସ୍ ନଥିଲା। କିନ୍ତୁ ଏହାକୁ ଆମେ ଭୁଲି, କାହିଁକିନା ବହୁତ ସାରା ନ୍ୟୁ ଚାମ୍ପିୟନ ମଧ୍ୟ ଦେଖିବାକୁ ମିଳିଥିଲେ ଆଜି। ତ ମିଷ୍ଟେକ୍ ନମ୍ବର ସେକେଣ୍ଡ ହେଲା, ରେ ମିଷ୍ଟେରିଓ ହାରିଗଲେ ବହୁତ ଅଳ୍ପ ସମୟରେ, କାହିଁକିନା ଏଇ ମ୍ୟାଚ୍ ଅଧିକ ସମୟ ହେବାର ଥିଲା, ଯାହାକି ସେ ହାରିଗଲେ ଗୋଟିଏ କକିନା କ୍ଲଚରେ ଏବଂ ମ୍ୟାଚ୍ଟି ବହୁତ ଶୀଘ୍ର ହୋଇଗଲା ଏବଂ ଏହି ମ୍ୟାଚ୍ରେ ହରାଇ ଦେଲେ ସମୋଆ ଜୋ। ଥାର୍ଡ ମିଷ୍ଟେକ୍ ଥିଲା କର୍ଟ ଏଙ୍ଗେଲଙ୍କର ଫେରୱେଲ୍ ମ୍ୟାଚ୍, ଯେଉଁଥିରେ କି ସେ ହାରିଗଲେ ବେରେନ୍ କର୍ବିନଙ୍କ ପାଖରୁ। ମ୍ୟାଚ୍ ତ ବହୁତ ଖରାପ ଥିଲା, କାହିଁକିନା ଆଗରୁ ତ ମ୍ୟାଚ୍ ବୁକିଂ ହିଁ ଖରାପ। ଆଉ ସମସ୍ତେ ହୋପ୍ କରିଥିଲେ କି ଅଣ୍ଡରଟେକର ରିଟର୍ନ କରିବେ, କାହିଁକିନା ରେସଲମେନିଆ ଜଣାଯାଏ ଅଣ୍ଡରଟେକରକୁ ନେଇ, କିନ୍ତୁ ଏଥର ନୋ ଅଣ୍ଡରଟେକର ଦେଖିବାକୁ ମିଳିଥିଲା, ମାନେ ରେସଲମେନିଆ ବିନା ଅଣ୍ଡରଟେକରରେ। ଯାହା ହଉ, ଚଳି ବି ଗଲା। ଆଉ ଗୋଟିଏ ମିଷ୍ଟେକ୍ ମଧ୍ୟ ଥିଲା, ତାହା ଥିଲା ପ୍ରଥମ ମ୍ୟାଚ୍ରେ। ତ ସେଥ୍ ରଲେନ୍ସ ଲଗାତାର ତିନୋଟି କର୍ବ ଷ୍ଟମ୍ପ ଲଗାଇ ଜିତିଗଲେ ଏବଂ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଗଲେ ବ୍ରକ୍ ଲେଜନରଙ୍କ ବିରୁଦ୍ଧରେ। ଚାହିଁଥିଲେ ଏହି ମ୍ୟାଚ୍କୁ ଆହୁରି ଅଧିକ ସମୟ ଯାଇ ରଖାଯାଇ ପାରନ୍ତା, କିନ୍ତୁ ଏତେ ଅଳ୍ପ ସମୟରେ ସରିଗଲା। WWEର ରଷ୍ଟ ପ୍ଲାନ୍ ଥିଲା, କିନ୍ତୁ ୟୁନିଭର୍ସାଲ ଚାମ୍ପିୟନ ହୋଇଗଲେ ସେଥ୍ ରଲେନ୍ସ। ଯାହା ହଉ, ଖୁସି ଖବର କଥା। ଦ ଆଇକନିକ୍ସ ହୋଇଗଲେ WWE Women's Tag Team Champion ଏବଂ Andre the Giant main winner ହେଲେ ବ୍ରନ୍ ଷ୍ଟ୍ରୋମେନ୍। ଆଉ ଗୋଟିଏ ମ୍ୟାଚ୍ ଥିଲା ରୋମନ ରେଞ୍ଜ ଭାର୍ସେସ୍ ଡ୍ରୁ ମେକିଣ୍ଟାୟରଙ୍କର ମ୍ୟାଚ୍। ତ ଏହି ମ୍ୟାଚ୍ରେ ଲାଗୁଥିଲା କି ଡ୍ରୁ ମେକିଣ୍ଟାୟର ବହୁତ ବଢ଼ିଆ କଡ଼ା ଟକ୍କର ଦେବେ, କିନ୍ତୁ ସେ ଗୋଟିଏ ସୁପରମ୍ୟାନ୍ ପଞ୍ଚ ଆଉ ସ୍ପିୟରରେ ହାରିଗଲେ। ସମସ୍ତେ ଭାବିଥିଲେ କି ଡ୍ରୁ ମେକିଣ୍ଟାୟର କଡ଼ା ଜବାବ ଦେବେ ରୋମନ ରେଞ୍ଜକୁ, କିନ୍ତୁ ସେ ସହଜରେ ହାରିଗଲେ। ଆଉ କିକଅପ୍ରେ କର୍ଟ ହକିନ୍ସଙ୍କର ଲୁଜିଂ ଷ୍ଟ୍ରିକ୍ ଭାଙ୍ଗିଗଲା, କାହିଁକିନା ସେ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେଲେ ତାଙ୍କର ପାର୍ଟନର ଜାକ୍ ରାଇଡରକୁ ନେଇ। ଯାହା ହଉ, ବହୁତ ବଢ଼ିଆ କଥା। ତେବେ ଏହି ସବୁ ଥିଲା ରେସଲମେନିଆ 35ର ହାଇଲାଇଟ୍। ଆପଣମାନଙ୍କୁ ରେସଲମେନିଆ 35 ଓଭରଅଲ୍ କେମିତି ଲାଗିଲା? ଭଲ ଥିଲା ନା ଖରାପ ଥିଲା? କେଉଁ ମ୍ୟାଚ୍ ରେସଲମେନିଆ 35ର ସବୁଠାରୁ ବେଷ୍ଟ ଥିଲା? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆଜିଠାରୁ ରେଗୁଲାର ଅପଲୋଡ଼ ଆସିବ, କାହିଁକିନା ମୋର ଏକ୍ଜାମ୍ ସରିଗଲା। ତ ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ଅଂଶୁମାନ କର। ଆଜିର ପ୍ରଶ୍ନ ହେଲା, ରୟାଲ ରମ୍ବଲ 2016ର ୱିନର କିଏ ଥିଲେ? ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.